ପ୍ରଭୁଙ୍କ ସେବକ ଜାଣି ହୃଦୟ ବଢ଼େ ପ୍ରୀତି, ସୟଲ ନୟନ ଦେହ ପୁଲକିତନ୍ତି। ସୀତା ଉବାଚ। ଶୁଣ ହନୁ ବୁଡ଼ୁ ବୁଡ଼ୁ ବିରହ ସଲିଲେ, ଜଳ ଯାନ ପରେ ତୁମେ ହେଲ ଏତେବେଳେ। ଏବେ କହ ହନୁ ମୋର ପ୍ରଭୁଙ୍କ କୌଶଳ, ସୁଖେ ଛନ୍ତି କି ନା ପ୍ରଭୁ ବିଶ୍ୱ ସୁଖ ସ୍ଥଳ। ଘର ଲିପୁଛନ୍ତି କି ନା ଭ୍ରାତା ସଙ୍ଗେ ଭଳେ, ହୃଦୟ ମୋ ହେବ ଶାନ୍ତ ବାରତା ଶୁଣିଲେ। କୋମଳ ହୃଦୟ ସଦା ଦୟାମୟ ହରି, ମୋରେ କିମ୍ପା ନିଷ୍ଠୁର ହୋଇଲ ଦଇତାରେ। ସେ ତ ସରଳ ସ୍ୱଭାବ ସେବକ ସୁଖଦ, ମତେ କି ସ୍ମରଣ କେବେ କରେ ତାଙ୍କ ହୃଦ। କହନୁ କେବେ ଦେଖି ଶ୍ୟାମ ମୃଦୁ ତନୁ, ନେତ୍ର ମୋ ଶୀତଳ ହେବ ପବନର ଶୁଣୁ। କହୁ କହୁ ବଚନ ଆସେ ନେତ୍ର ନୀର, ଆହା ନାଥ ସତେ ମୁଁ କି ହୋଇଲି ପାଶୋରା। ସୀତାଙ୍କୁ ଦେଖି ମାରୁତି ବିରହେ କାତର, ବିନୀତ କୋମଳ ବାକ୍ୟେ କହଇ ଉତ୍ତର। ଶୁଣ ମାତା ଭାଇ ତୁରେ ପ୍ରଭୁ ଛନ୍ତି ସୁଖେ, ମାତ୍ର ଝୁରୁଛନ୍ତି ଦିବା ନିଶି ତବ ଦୁଃଖେ। ମନେ ନ ଫେଲିବ କହଇ ଜନନୀ, ତୁମ୍ଭ ଠାରୁ ଦୁଇ ଗୁଣ ସ୍ନେହ ତାଙ୍କ ଜାଣେ। ଶୁଣ ମା ଜନନୀ ଶ୍ରୀରାମ ସନ୍ଦେଶ ହୃଦୟ ଧୈର୍ଯ୍ୟ ଧରି। ଏତେ କହି କପି ହେଲା ଗଦ ଗଦ ନୟନ ବହଇ ବାରି। ଶୁଣ ମା ଶ୍ରୀରାମ ମତେ କହିଛନ୍ତି ଫେଇ, ସୀତା ବିଯୋଗ ସବୁ ତ ଓଲଟା ଲାଗଇ। ନବ କିଶଳୟ ଲାଗେ ହୁତାସନ ସରି, ରାତ୍ରି କାଳ ରାତ୍ରି ସମ ଚନ୍ଦ୍ର ସୂର୍ଯ୍ୟ ପରି। ଓ ଓ ଓ ଆ ଆ ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। କୁମୁଦ କାନନ ଲାଗେ କୁନ୍ତ ଗୁଚ୍ଛ ପରି, ମେଘ ବରସଇ ତପ୍ତ ତୈଳ ସମବାରେ। ଯେ ତରୁ ତଳେ ବସଇ ଉତ୍ତପ୍ତ ତେ ଛାଇ, ସର୍ପର ନିଶ୍ୱାସ ପରି ମଳୟ ଲାଗଇ। ଜଗତରେ ହିତ ମୋର ଥିଲେ ଯେତେ ଯେତେ, ସେବେ ଦାରୁଣ ପୀଡ଼ା ଦେଉଛନ୍ତି ମତେ। କହିଦେଲେ ଦୁଃଖ କିଛି ଲଘୁ ହୁଏ ସିନା, ମାତ୍ର କେ ବୁଝିବ ମୋର ଅନ୍ତର ବେଦନା। ହେ ପ୍ରିୟା ତୋହର ମୋର ପ୍ରେମର ମହତ, କେବଳ ମୋହରି ମନ ଜାଣେ ତାର ତତ୍ତ୍ୱ। ସେହି ମନ ଏବେ ଯାଇ ବନ୍ଧ ତୋର ଠାରେ, ଏଥିରୁ ମୋ ପ୍ରୀତି ରସ ବୁଝ ପ୍ରିୟା ବାରେ। ପ୍ରଭୁଙ୍କ ସନ୍ଦେଶ ଶୁଣି ଜନକ ନନ୍ଦିନୀ ପ୍ରେମ ମଗ୍ନ ହେଲେ ଦେହ ଜ୍ଞାନ ହେଲା ହାନି। କହେ କପି ହୃଦୟ ଧୈର୍ଯ୍ୟ ଧର ଏବେ ମାତା, ସୁମର ଶ୍ରୀରାମ ସେ ଯେ ଭକ୍ତ ସୁଖଦାତା। ଉରେ ସୁମର ତାଙ୍କର ପ୍ରଭୁତା ବିମଳ, ମୋର ବାଣୀ ଶୁଣି ଆଉ ନୁହଁ ସେ ବିକଳ। ନିଶାଚର ଦଳ ପତଙ୍ଗ ସମାନ ରାମ ବାଣ ହୁତାସନ। ହୃଦୟ ଧୈର୍ଯ୍ୟ ଧର ଚଳିବେ ଏଥର, ଦୈତ୍ୟ ଗଣେ ମନେ ଘେନ।
बोलो सियावर रामचंद्र की जय। ବାରତ ଥାନ୍ତେ ଯେବେ ପାଇ ରଘୁନାଥ, ବିଳମ୍ବ ତ କରି ପ୍ରଭୁ ନଥାନ୍ତେ ଯଥାର୍ଥ। ରାମ ବାଣ ସୂର୍ଯ୍ୟୋଦୟ ସମ ବଳବାନ, ଦୈତ୍ୟ ଗଣେ ନିଶା ସମ ବଞ୍ଚିବେ କେଶନ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଦେବେ ମୁଁ ତୁମକୁ ନେଇ ଯାନ୍ତି ଜନନୀ, ପ୍ରଭୁଙ୍କ ଶପଥ କିନ୍ତୁ ଆଜ୍ଞା ନାହିଁ ଘେନି। କପି ସେନା ସଙ୍ଗେ ପ୍ରବେଶିବେ ରଘୁବୀର, ଆଉ ଦିନା କେତେ ମାତା ହୃଦେ ଧୈର୍ଯ୍ୟ ଧର। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ରାକ୍ଷସ ବିନାଶୀ ପ୍ରଭୁ ଧରିବେ ମାଏ, ତିନି ପୁରେ ଯଶ ଗାନ କରିବେ ମୁନି। କହନ୍ତି ଜାନକୀ ପୁତ୍ର ତୋହରି ସମାନ, କି କରିବେ କ୍ଷୁଦ୍ର କ୍ଷୁଦ୍ର କପି ସେନା ଗଣ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଲଙ୍କାରେ ଯେତେ ରାକ୍ଷସ ସବୁ ବଳବାନ, 60 ହାତ ସବୁରି କଲେ ବରମାନ। ମୋର ମନେ ହୁଏ କପି ପରମ ସନ୍ଦେହ, ଶୁଣି ହନୁମନ୍ତ ପ୍ରକଟିଲା ନିଜ ଦେହ। ଜନକ ପର୍ବତ ପରି ଦିଶଇ ଶରୀର, ଯୁଦ୍ଧେ ବଳବନ୍ତ ଏ ଯେ ମହାବୀର ବର। ଦେଖି ସୀତା ମନେ ହେଲା ଭରସା ଏ ସନ, ପୁଣି ଲଘୁ ରୂପ ପ୍ରକଟିଲା ହନୁମାନ। ଶୁଣ ମା ଜଗତେ ବଳ ବୁଦ୍ଧିହୀନ ସିନା ଏ ବାନର କୁଳ। ପ୍ରଭୁ କୃପା ହେଲେ କ୍ଷୁଦ୍ର ସର୍ପ ସୁଧା ଗରୁଡ଼ର ହୁଏ କାଳ। କବି ବାଣୀ ଶୁଣି ସତୀ ହୃଦୟ ହରଷ, ଦେଖି ତାର ଭକ୍ତି ତେଜ ବଳ ସବିଶେଷ। ରାମଙ୍କ ଭକତ ଦେଖି ଦେଲେ ଆଶୀର୍ବାଦ, ବଳ ବୃଦ୍ଧି ବୁଦ୍ଧି ତବ ହେଉ ନିର୍ବିବାଦ। ହୁଅ ପୁତ୍ର ଜର ଅମର ଗୁଣ ନିଧି, ରଘୁପତି ପଦେ ସଦା ହେଉ ସ୍ଥିର ବୁଦ୍ଧି। ପ୍ରଭୁ କୃପା ପ୍ରଭୁ କରିବେ ସୁଦୟା ଶୁଣିଏ ଭାରତୀ, ପରମ ପ୍ରେମୀ ମଗନ ହୋଇଲା ମାରୁତି। ବାରମ୍ବାର ପଦେ ତାଙ୍କ ଲଗାଇଲା ଶିର, ଦୁଇ କର ଯୋଡ଼ି କପି କହଇ ଉତ୍ତର। ଏବେ କୃତ୍ୟ କୃତ ମାତା ହେଲି ମୁଁ ନିର୍ଭର, ତୁମ୍ଭ ଆଶୀର୍ବାଦ ସତ୍ୟ ଜାଣଇ ସଂସାର। ଶୁଣ ମା ବାନର ମୁଜେ ଏଥି ବହୁ ଫଳ, ଦେଖି କ୍ଷୁଧା ତୁରେ ମୋର ଉଦର ଆକୁଳ। ସୀତା ଉବାଚ। ଶୁଣ ପୁତ୍ର ଏବେ ବିନେ ବହୁର କୁଆଳ, ଅତି ବୀରମନ୍ତ ସର୍ବେ ବଳ ବପୁଶୀଳ। କହେ ହନୁ ତୁମ୍ଭ ମନ ସ୍ୱଚ୍ଛ ଥିଲେ ମାତା, ତାଙ୍କୁ ଭୟ ନାହିଁ ମୋର ତେଜ ମନ ଚିନ୍ତା। ବୁଦ୍ଧି ବଳଶୀଳ ଦେଖି ବାନରର କହନ୍ତି ଜାନକୀ ଯାଅ। ଶ୍ରୀରାମ ଚରଣେ ମନ ରଖିବାବୁ ମିଠା ଫଳ ବାଛି ଖାଅ।
ପାଦେ ବନ୍ଦିତ ହନୁ ଗଲା ମଧୁବନ, ଫଳ ଖାଇ ବୃକ୍ଷ ସବୁ ତାଡ଼ି ଶାଖାମାନ, ଫଳ ଖାଇ ବୃକ୍ଷ ସବୁ ତାଡ଼ି ଶାଖାମାନ। ବହୁ ଜଗୁଆଳ ତହିଁ ଥିଲେ ଉପବନେ, କାହାକୁ ମାଇଲା କେହୁ ଧାଇଲେ ଭୁବନେ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। କହିଲେ ଭଦେବ କାହୁଁ ଆସି କପି ଏକ, ଅଶୋକ ବାଟିକା ଛାର ଖାର କରେ ଦେଖ। ଫଳ ଖାଇ ଗଛ ସବୁ ଦିଅଇ ଉପାଡ଼ି, ଯହିଁ ତହିଁ ଧରି ବୀରେ ଦିଅଇ କଚାଡ଼ି। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶୁଣି ରାବଣ ପେଶିଲା ବହୁ ବୀର ସୁର, ତାଙ୍କୁ ଦେଖି ଗରଜଇ ପବନ କୁମର। ସକଳ ରାକ୍ଷସ କପି ମାଇଲା ଗୋଡ଼ାଇ, ଦରମରା ହୋଇ କେତେ କଲେ ବାର୍ତ୍ତା ନେଇ। ତହୁଁ ପଠାଇଲା ବୀର ଅଶୋକ କୁମର, ବହୁ ସୈନ୍ୟ ସଙ୍ଗେ ଘେନି ଚଳେ ସେ ଅସୁର। ତାଙ୍କୁ ଆସିବାର ଦେଖି ବୃକ୍ଷମାନ ତାଡ଼ି, ପିଟି ତାଙ୍କୁ ମାରି ବୀରେ କରେ ସିଂହରଣି। କାହାକୁ ମାଇଲା କାହାକୁ ମର୍ଦ୍ଦି ଦେଲା, କାହାକୁ କରଇ ଧୂଳି। କେବା ବଞ୍ଚି ପ୍ରାଣେ କହଇ ରାବଣେ, ପ୍ରଭୁ ଏ ମର୍କଟ ବୋଲି। ସୁତବଧ ଶୁଣି ଅତି କ୍ରୋଧେ ଦଶ ଶିର ପଠାଇଲା ମେଘନାଦ ବୀରଙ୍କ ଈଶ୍ୱର। ମାରିବୁ ନାହିଁ ରେ ସୁତ ବାନ୍ଧି ଘେନି ଆସ, ଦେଖିବା ମର୍କଟ କାହୁଁ ଆସେ କି ସାହସ। ଚଳେ ଇନ୍ଦ୍ରଜିତ ସେ ତ ଯୁଦ୍ଧ ତୋଳିତ, ଭ୍ରାତୃବଧ ଶୁଣି ତାର ଚିତ୍ତ ଉଦ୍ବେଳିତ। ଦେଖିଲା ବାନର ସେ ଦାରୁଣ ଏ ବୀର, କିଳିକିଳା ରବ କରି ଧାଇଲା ମୌକର। ବୋଲ ସିଆବର ରାମଚନ୍ଦ୍ର କି।